ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଣ୍ଡ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବାସ୍ ପ୍ରଥମରୁ ଏହା କହିବାକୁ ଚାହୁଁଛି। And please like, share, subscribe କରିକି ନିହାତି ଭାବରେ ଯାଆନ୍ତୁ। ତ ବର୍ଷା ପୁରା ମାନେ ଲାଗି ରହିଛି। ଦେଖନ୍ତୁ, ବର୍ଷା ଏବେ ବି ହେଉଛି। ଆଣ୍ଡ କେଉଁ ପଟ ଦେଖାଯିବ? ବର୍ଷା ହେଉଛି, ଝିପ୍ ଝିପ୍ ହେଇକି ହେଉଛି। ମାନେ ଝିପ୍ ଝିପ୍ କ'ଣ କୁଡ଼ଉଛି ତ, ମୂଷଳଧାର ହେଉନି, ବଟ୍ ହେଉଛି। ଆଣ୍ଡ ଟାଇମ୍ ଆସିକି 12ଟା ହେଇଗଲାଣି। ମୁଁ ଅଲରେଡ଼ି ଭାତ ଡାଲି ଏଇଟା କରିଦେଇଛି, ବଟ୍ ତରକାରୀ ପତ୍ର କ'ଣ ହେବ? ଭଲ ଲାଗିଥିବ। ଆରେ ଆର୍ କିଏ ଅପଦାର୍ଥ ଲୋକ ଘାଉଁ ଘାଉଁ କରିକି ଯାଉଛନ୍ତି ଯେ, ମାନେ ଗାଁ ଗହଳି ଏରିଆ ନା, ସେଥିପାଇଁ କିଛି କରିହେବନି। I am helpless. ତ ଚାଲ ଯିବା କରିବା। ମୋ ଦେହ ଜମା ବି ଭଲ ରହୁନି। ଆଣ୍ଡ ଯେହେତୁ ମାନେ ଥାଇରଏଡ଼ ପ୍ରୋବ୍ଲେମ୍ ଆହୁରି ଅଧିକ ବାହାରିଛି, ମେଡ଼ିସିନ ତ ଜମା ଖାଇବାକୁ ଇଚ୍ଛା ହେଉନି। ଗୋଡ଼ ଫୋଡ଼ ପୁରା ମାନେ ବିନ୍ଧିକି ଫଟଉଛି। ହଉ ଚାଲ, ମୁଁ ଜାଣିନି ଆଜି ରୋଷେଇ କ'ଣ କରିବି, କ'ଣ କ'ଣ ପରିବା ଅଛି। ଦେଖ, ପରିବା ସବୁ ଆଭେଲେବଲ୍। ଏଠି କଲରା ଅଛି, ପଛରେ ଛୁଇଁ ଅଛି, ଏଠି କାକୁଡ଼ି ଅଛି, ବାଇଗଣ ଗୋଟେ ଗୋଟେ ଏପଟ ସେପଟ ହେଇକି ପଡ଼ିଛି, ଏଠି ପୋଟଳ ଅଛି, କୋବି ଅଛି। ଏଇ ଦେଖନ୍ତୁ, ସବୁଠୁ ମୂଲ୍ୟବାନ ଜିନିଷ ଆମ ଫ୍ରିଜରେ ଟମାଟୋ। ମାନେ ବହୁତ ଅପରିଷ୍କାର ହେଇଛି, ମାନୁଛି, ବହୁତ ଅପରିଷ୍କାର ହେଇଛି। ଆଣ୍ଡ ମୁଁ ଭାବୁଛି କି ରବିବାର ପୁରା ସଫାସୁଫି କରିବି। ଆଣ୍ଡ ଏଠି କିଛି ପୋଟଳ ନଷ୍ଟ ହେଇଯାଇଛି ନା, ଭଗବାନ। ଓହୋ, ଆଣ୍ଡ ଏଇ ଲେମ୍ବୁ ଫେମ୍ବୁ ବି ଅଛି ଆମର, ଲଙ୍କା ବି ଅଛି। ଲଙ୍କା କାହାକୁ ଦରକାର ଭାଇ, ଆସ ଆସ ଆସ। ଆଉ ଚାଲ ରୋଷେଇବାସରେ ଲାଗି ପଡ଼ିବା। ମୋତେ ଭାବୁଛି ମୁଁ କୋବିକୁ ପକୋଡ଼ି କରିଦେବି, ମାନେ ଯେଉଁ କହନ୍ତି ବଡ଼ା ଟାଇପ୍ର। ଆଣ୍ଡ ପୋଟଳ ଆଳୁ କଷା କରିବି ଭାବୁଛି। ଭାବୁଥିଲି ଫାଷ୍ଟ ଭଜା କରିବି, ବଟ୍ ଏବେ କଷା କରିବି ଭାବୁଛି। ତ କରେଣ୍ଟ ଯାଇଥିଲା ବର୍ଷାକୁ ଲାଇନ୍ ମାରିବାକୁ, ମାନେ ତା ଗର୍ଲଫ୍ରେଣ୍ଡ ବର୍ଷାକୁ ଲାଇନ୍ ମାରିବାକୁ ଯାଇଥିଲା, ଆଉ ଏବେ ଫେରି ଆସିଛି। କାହିଁକିନା ବର୍ଷା ଦୁଇ ଚଟକଣା ପକେଇ ଗଲା, ହା ଲଫଙ୍ଗା, ଗେଟ୍ ଆଉଟ୍। ତ ଫାଇନାଲି ଆମର ମହାରାଜ ଆସିଗଲେ, ମାନେ ବହୁତ କମ୍ ସମୟ ପାଇଁ ଯାଇଥିଲେ, ସେଥିପାଇଁ ଧନ୍ୟବାଦ। ତ ଚାଲ ପୁଣି ଯିବା ପ୍ରୋସେସ୍। ତ ମସଲାଟା ଏମିତି ଆମର ଟିକେ ଲାଲ ଟୁକୁ ଟୁକୁ ସାଧବ ବୋହୂ ଭଳିଆ ଦେଖାଯାଉଛି। ତ ଆକୁ ଦରକାର ଟିକେ ପାଣି, କାହିଁକି ନା ତଳ ଆଡ଼ୁ ଲାଗିଗଲାଣି। ତ ଆକୁ ଟିକେ ଘାଣ୍ଟି ଦେବା। ହଁ, ଘାଣ୍ଟି ଦେବା, ଆଏ ହାଏ ଘାଣ୍ଟି ଦେବା, ଆକୁ ଟିକେ ଘାଣ୍ଟି ଦେବା, ପୋଟଳ ଆଳୁ ପକେଇ ଦେବା, ତାକୁ ଟିକେ କଷିଦେବା। ଚାଲ, ଲଟପଟ ଲଟପଟ ଲବାବଦାର। ଆକୁ ଏବେ ପାଣି ଦେଇକି ଟିକେ ଘୋଡ଼େଇ ଦେବା, ବସେଇଦେବା ସିଝିବାକୁ। ଚାଲ ଦେଇଦେବା ଟିକେ ପାଣି। ତ ଆକୁ ଏବେ ଦେବା ଘୋଡ଼େଇ, ଘୋଡ଼େଇକି ଦେବା ସିଝେଇ।
ତ ପୋଟଳ ଆଳୁ କଷା ସରିଗଲା। ଏବେ ଯିବେ ନେକ୍ସଟ ରେସିପି ଆଡ଼କୁ, ଯେଉଁଟା ହେଲା ବନ୍ଧାକୋବି ବରା। ତ ବନ୍ଧାକୋବି କାଟିକି ନେଇଯାଇଛି, ସେଥିରେ ବେସନ ପକାଇଥିଲି, ଅଳ୍ପ ଟିକେ ସୁଜି ନେଇଛି କ୍ରଞ୍ଚ ପାଇଁ। ମୋ ପାଇଁ କର୍ଣ୍ଣଫ୍ଲୋର୍ ନଥିଲା, ଆପଣଙ୍କ ପାଖରେ ଥିଲା ଆପଣ କର୍ଣ୍ଣଫ୍ଲୋର୍, ଚାଉଳ ଗୁଣ୍ଡ, ଯେକୌଣସି ଜିନିଷ ନେଇପାରିବେ। ତ ଏଥିରେ ସିଝା ଆଳୁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା, ଆପଣ ଯେକୌଣସି ମସଲା ନେଇପାରିବେ। କଟା ପିଆଜ ଆଣ୍ଡ କଟା ରସୁଣକୁ ପକାଇକି ଏଥିରେ ମୁଁ କରିଦେଇଛି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବି ନେଇପାରିବେ। ଆଣ୍ଡ ଗୋଲ ଗୋଲ କରି ୟାକୁ ଚେକି ଚେକି ଭାଜିଦେବା। ଆଉ ବିଭିନ୍ନ ପ୍ରକାର ଷ୍ଟାଇଲ୍ ଅଛି, ଆପଣ ଚାହିଁଲେ ଯେକୌଣସି ରେସିପି ଟ୍ରାଏ କରିପାରିବେ।
ମାନେ ମୁଁ ଟିକେ ନଜର ହଟେଇଲି ଆଉ ଦୁର୍ଘଟଣା ଘଟିଗଲା, ଏଇଟା ପୋଡ଼ିଗଲା।
ବର୍ଷା ଲାଗି ରହିଛି, ସେଇଥିପାଇଁ ପଣ୍ଡାବାବୁ ଆସିପାରିନାହାନ୍ତି ଏପର୍ଯ୍ୟନ୍ତ। ଆଣ୍ଡ ମୁଁ ବି ଟିକେ ଖାଇକି ଶୋଇଛନ୍ତି। ଆଉ ମୁଁ ଏ ପୋଡ଼ା ବଡ଼ା ଆଣିଛି ଖାଇବାକୁ, ପୋଡ଼ି ଯାଇଥିଲା ଯାହା। କ'ଣ କରିବା, ଭୋକ ଲାଗିଲାଣି ନା, ସେଇଥିପାଇଁ। ବଢ଼ିଆ କିନ୍ତୁ ଟେଷ୍ଟି ଲାଗୁଛି ବା। ପୋଡ଼ା ହେଲେ କ'ଣ ବା, ମୋତେ ପୋଡ଼ା ପୋଡ଼ା ଜିନିଷ ଭଲ ଲାଗେ। ମାନେ ପୋଡ଼ ପିଠାର ପୋଡ଼ା ହଉ, ଛେନା ପୋଡ଼ର ପୋଡ଼ା ହଉ କି ଏମିତି ପୋଡ଼ା ପୋଡ଼ା ବଡ଼ା ହଉ। ବର୍ଷା ଆହୁରି କାଚିଲାଣି। ପଣ୍ଡାବାବୁ କେତେବେଳକୁ ଆସିବେ, କେମିତି ଆସିବେ କେଜାଣି। ଆମ ଡାଲି, ଏଇଟା ହେଲା ପୋଟଳ ଆଳୁ କଷା, ଆଉ ଏଠି ଅଛି ବଡ଼ା। ଟିକେ ଟିକେ ଲାଗିଯାଇଛି, ବଟ୍ ବୋଉଙ୍କର ଥାଳି ରେଡ଼ି। ଭାତ, ଡାଲି, ବଡ଼ା, ପୋଟଳ ଆଳୁ କଷା, ଆମ୍ବ ଆଉ କାକୁଡ଼ି। ଚାଲ ଦେଇଦେବା। ହ୍ୟାଲୋ ସାଙ୍ଗମାନେ, ସୋ ବହୁତ ଡେରି ପରେ ମୁଁ ପୁଣି ଥରେ ବ୍ଲଗ୍କୁ କଣ୍ଟିନ୍ୟୁ କଲି। ଏବେ ରାତି ହେଇଗଲାଣି ପାଖାପାଖି 9:30। ଆଣ୍ଡ ଏବେ ପଣ୍ଡାବାବୁ ଆସିଲେ ଆଣ୍ଡ ସେ ପୁଅକୁ ସମ୍ଭାଳୁଛନ୍ତି। ଦେନ୍ ମୁଁ ଏବେ ରୋଷେଇବାସ ଷ୍ଟାର୍ଟ କରିବି। ମାନେ କି ନାହିଁ, ପୋଟଳ ଆଳୁ ଭଜା ଯୋଡ଼େ ହେବ ଆଣ୍ଡ ଦେନ୍ ରୁଟି ହେବ, ବାସ୍ ସେତିକି ହିଁ ଜିନିଷ। ଚାଲ କରିଦେବା, ଦେନ୍ ଖାଇ ପିଇକି ଶୋଇବା। ଆଉ ତ ଏଠି ପୋଟଳ କଟା ହେଇଗଲା, ଦେଖନ୍ତୁ, ପୁରା ବଢ଼ିଆ କଷି କଷି ପୋଟଳ। ଆଉ ଏଠି ଆଳୁ, ଏଠି ପିଆଜ, ବାସ୍। ଆଉ ଏବେ ଭାଜି ଭୁଜି ଦେବା।
ଆଉ ଆଉ ମାଟି।
ଆଉ ଖାଇବୁ? ଆଉ ଖାଇବୁ?
ଆଉ।
କ'ଣ ଖାଇବୁ ଆଉ?
ଭଜା।
ଭଜା। ଭଜା ଖାଇବୁ?
ଭଜା।
ତତେ ମାଡ଼ ହବ। ମୁଁ ମୂଳରୁ ଯେତେବେଳେ ଅଧିକ କରିଥିବି ସେତେବେଳେ କାହାର ରୁଚିବନି, ଯେତେବେଳେ କମ୍ କରିଥିବି ସେତିକିବେଳେ ସମସ୍ତଙ୍କର ରୁଚିବ।
ଆଳୁ ଅଛି, ଆଳୁ ପୋଟଳ ନା ଆଳୁ?
ମୁଁ ଜାଣିନି ଆଳୁ ମାଳୁ, ମୁଁ ଅଳ୍ପ ତାଙ୍କୁ ଆଳୁ ପକେଇଥିଲି। ଖିଆ ପିଆ ସରିଗଲା ସାଙ୍ଗମାନେ, ଖାଇ ପିଇକି ଆମେ ଆସିଯାଇଛୁ। ଆହୁରି କାମ ଅଛି, ବାସନ ଫାସନ ମଜାମଜି କରିବାର ଅଛି। ଏ ବଦମାସ ଶୋଇନି ଏପର୍ଯ୍ୟନ୍ତ, ତାକୁ ଆଗ ଶୋଇବାର ଅଛି। ଆଗ ଆଦର କାମ କରିବା ଚାଲ। ସେ ତ ପଡ଼ିନି, ବେଡ଼ସିଟ୍ ପଡ଼ିବ, ତା ଦ୍ୱାରା ଆଗ କାମ କରିବା, ତାପରେ ବାବା ଦେଲ ମାଣ୍ଡି ତକ। ହଁ, ହୁଁ, thank you. ଆଉ ଗୋଟେ ଆଣ। ହୁଁ, thank you. ଆଉ ସେଠୁ ଆଣ। ଗ୍ଲାସ୍ ପଡ଼ିଛି, ତେଲ ବୋତଲ ପଡ଼ିଛି, ପାଉଡ଼ର ଡବା ପଡ଼ିଛି। ଆଣ ଆଣ ଆଣ, ଜଲ୍ଦି ଆଣ। ହଁ, ଆଣ। ହଁ, ଓକେ, thank you. ଆଉ ଆଣ। ହୁଁ, ଆଉ ଗ୍ଲାସ୍। Thank you. ସେ ପଡ଼ିଗଲା। ଆମ ପୁଅ ମାଣ୍ଡି ପୁଣି ଫୋପାଡ଼ି ଦେଇଛି ଆହୁରି। ଚାଲ ବାବା ଶୁଅ। ତମେ ଶୋଇଲେ ପୁଣି ମୁଁ ଯିବି ମୋ କାମ କରିବି। ଆଉ 11ଟା, 11:30, 11:30 ହେଲାଣି। ଏମିତିଆ ପୁଅ କାହାର ଅଛି କୁହ? ଆଉ କିଏ ନେଇଯାଅ। ନାଇଁ, ମୁଁ ଆଗ ଆଉ ରଖିବିନି, ଏମିତି ଭାରି ହଇରାଣ କରୁଛି, ହସୁଛି। ଏଠିକି ଆସିଲୁ। ବିକ୍ରମ ବେତାଳ ନହେଲେ କେମିତି କେମିତି ସବୁ ରିଲ୍ସ ବିଲ୍ସ ଷ୍ଟାର୍ଟ କଲାଣି। ମୋ ଧନ ରିଲ୍ସ ବନେଇବ ବାପାଙ୍କ ଫୋନରେ। ଧନ କେମିତି ହି। ଏଠିକି ଆସିଲୁ, ଏଠିକି ଆସିଲୁ, ଏଠିକି ଆସିଲୁ, ଏଠିକି ଏଠିକି ଆସିଲୁ, ଏଠିକି ଆସିଲୁ। କେମିତି ନଟିଆ ଫଟିଆ କିଛି ନାହିଁ, ଚୁପ୍ କିନି ଚାଲ ଶୋଇବ। ଧନ କ'ଣ ପିଇଲୁ? କ'ଣ ପିଇଲୁ? କ୍ଷୀର ପିଇଲୁ। ଧନ କିଏ ପାଡ଼ିଲା? ବୋପା ବୋଉଙ୍କର ଆଉ କିଛି ରାତି ଅଧରେ ଧନ୍ଦା ନାହିଁ। ଏ ଚାହିଁଲ ମୋର ଦୁନିଆ ଧନ୍ଦା ଅଛି ଆର, ମୋର ଗଦେ ବାସନ ପଡ଼ିଛି, ମୁଁ ମାଜିବି। ମତେ କାନ୍ଦ। ବାବା ବାବା, କିଏ ପାଡ଼ିଲା? ନଣ୍ଡୁ। ନଣ୍ଡୁ ତ ସବୁ କଲା ଆଉ ନଣ୍ଡୁ ସବୁ କଲା, ନଣ୍ଡୁ ସବୁ କଲା। ଆଉ ଆଉ ଯାଉନୁ ପିଇବୁ, ଯା ଯାଉନୁ। ଘୋଡ଼େଇ ଦେଇକି ଆସିଲ ତ ଦଉନ। ମାଙ୍କ ମିଠା ଡବା, ମିଠା ଫିଠା ନାହିଁ ତ ତା ଦେହରେ?
ଦିଅ, କିଛି ନାହିଁ। ଏ ବୋଉଲୋ।